ବୟସ ଅଧିକ ନୁହେଁ, ସମସ୍ତଙ୍କ ବୟସ ପାଖାପାଖି 25ରୁ 30 ବର୍ଷ ହେବ। କାର ଉପରେ ମାଡ଼ିଗଲା ଟ୍ରକ୍ ଆଉ ଆଖି ବୁଜିଦେଲେ ହଟାକଟା ଚାରି ଯୁବକ। ଖୁସିରେ ପାଞ୍ଚ ଜଣ ସାଙ୍ଗ ବାହାରିଥିଲେ, ଅଚାନକ ମାଡ଼ି ଆସିଲା ଟ୍ରକ୍ ଆଉ ଘଟିଲା ଭୟଙ୍କର ଦୁର୍ଘଟଣା। ସମ୍ପର୍କୀୟଙ୍କ ନିକଟରେ ଖବର ପହଞ୍ଚିବା ପରେ ଜଣକ ପରେ ଜଣେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କଟକ ଜିଲ୍ଲା ଆଠଗଡ଼ ନୂଆ ସଡ଼କ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଞ୍ଚା ବୟସରେ କାର୍ ତଳେ ଚାପି ହୋଇ ଚାଲିଗଲା ଭେଣ୍ଡିଆ ଟୋକାଙ୍କ ଜୀବନ। ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଦେଖାଇବା ସମ୍ଭବ ନୁହେଁ। ମୃତକ ହେଲେ ଚନ୍ଦନ ଖଟୁଆ, ବାବୁଲି ରାଉତ, ସୁଭାଷ ବେହେରା ଓ ସିଲୁ ପୃଷ୍ଟି। ଆଉ ଆହତ ବ୍ୟକ୍ତି ଜଣକ ହେଲେ ଦୀପକ ସାହୁ, ଯାହାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା? ଭୁଲ କାହାର ଥିଲା? କିଏ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ କି? ଗାଡ଼ି ଚଳାଇବା ବେଳେ କିଏ ନିଶା ସେବନ କରିଥିଲେ କି? ବର୍ତ୍ତମାନ ପୁଲିସ ଏସବୁର ଛାନଭିନ ଆରମ୍ଭ କରିଛି। ଚାରିଜଣ ସାଙ୍ଗଙ୍କର ମୃତ୍ୟୁ ପରେ ପୁରା ଅଞ୍ଚଳରେ ଖେଳିଯାଇଛି ପୁରା ଶୋକର ଛାୟା।
2:45 ବେଳକୁ ଆମ ତିଗିରିଆ ଏରିଆର ନୂଆ ସଡ଼କ ପାଖରେ ଗୋଟେ ଆଇଚର ଗାଡ଼ି ସିମେଣ୍ଟ ଖାଲି କରିକି ଆଠଗଡ଼ ଅଭିମୁଖେ ଆସୁଥିଲା ଏବଂ ଆଠଗଡ଼ ପଟୁ ଗୋଟିଏ ସୁଇଫ୍ଟ ଡିଜାୟାର କାରରେ 5 ଜଣ ୟଙ୍ଗ ପିଲା, ପ୍ରାୟ 25ରୁ 30 ବର୍ଷ ଭିତରେ ହେବ, ସେମାନେ ଯାଉଥିଲେ। ଠିକ୍ ନୂଆ ସଡ଼କର ଟର୍ଣ୍ଣିଂ ପାଖରେ ମୁହାଁମୁହିଁ ଧକ୍କା ହେଲା ଏବଂ ଧକ୍କାରେ 5 ଜଣଙ୍କ ଭିତରୁ 3 ଜଣ ସେଠି ସ୍ପଟରେ ଡେଥ୍ କରିଗଲେ ଏବଂ 2 ଜଣଙ୍କୁ ଆମେ ତୁରନ୍ତ ଗାଡ଼ିର ସହାୟତାରେ ସରକାରୀ ଡାକ୍ତରଖାନା ଆଠଗଡ଼କୁ ପଠାଇଥିଲୁ। ମାତ୍ର ଆଠଗଡ଼ରେ ପୁଣି ଜଣଙ୍କର ଡେଥ୍ ହେଇଗଲା ଏବଂ ଆଉ ଜଣକୁ ବର୍ତ୍ତମାନ SCB medical Cuttack refer କରାଯାଇଛି। ତାଙ୍କ ଅବସ୍ଥା ଟିକେ ଭଲ ଅଛି। ଆଉ ଏଇ ଦୁର୍ଘଟଣାରେ ଗାଡ଼ି 2ଟାକୁ ସିଜ୍ କରାଯାଇଛି ଏବଂ ତାକୁ ଥାନାକୁ ପଠାଇ ଦିଆଯାଇଛି।
ତିନି ଜଣ ବିନ୍ଧାଣା ଆଉ 2 ଜଣ ନୂଆପାଟଣା।
ନୂଆପାଟଣା ଦୁଇ ଜଣଙ୍କର
ସେ ଆସୁଥିଲେ ତିଗିରିଆରୁ ଆଠଗଡ଼ ଆସିଥିଲେ।
ସେ ଆସିଥିଲେ ତ ସେ ତିଗିରିଆ ଆଡ଼ୁ ଆସିଥିଲେ।
ମୋତେ ଫୋନ୍ ଆସିଲା ଯେ ଆଠଗଡ଼ ନୂଆସଳ ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ଆଉ ସେ ନୂଆ ସଡ଼କ
ମୁଁ ଆସିଲା ବେଳକୁ ଜଣେ ପୁତୁରା ହେବ, ଜଣେ ଭାଇ ହେବ, ସେ ସ୍ପଟ୍ ଡେଥ୍ ହେଇଛନ୍ତି। ଆଉ ଗୋଟେ ଭାଇ ଏଠି ଆସି ଡକ୍ଟର କହିଲେ ଯେ ସେ ଡେଥ୍ ହେଇଛି।
କାରରେ ସେମାନେ ଆସୁଥିଲେ, ସେ ବିନ୍ଧାଣୀ ଆଡ଼ୁ ଆସୁଥିଲେ ଆଠଗଡ଼। ସେ ଆକ୍ସିଡେଣ୍ଟ ପୋଜିସନ୍ ଯାହା ଦେଖିବା କଥା, ଏ ବିନ୍ଧାଣୀ ଆଡ଼ୁ ଆଠଗଡ଼ ଆସୁଥିଲା ଭିତରେ ମାଡ଼ ହେଇଛି ଗାଡ଼ି। ତାପରେ ଆମେ ଖବର ପାଇଲା ଭିତରେ ମେଡ଼ିକାଲ ଟିକେ ଆସିଛୁ।
ଗାଡ଼ି ଚଳାଇବା ବେଳେ ସତର୍କ ନ ରହିଲେ ଏମିତି ଭୟଙ୍କର ଦୁର୍ଘଟଣା ଘଟିବା ସୁନିଶ୍ଚିତ। ସଡ଼କ ଦୁର୍ଘଟଣାରେ ମାତ୍ର 25ରୁ 30 ବର୍ଷର ଯୁବକଙ୍କ ଅକାଳ ବିୟୋଗ ଘଟିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କଲା ଆଉ ତଦନ୍ତ ଚଳାଇଛି। ଗୁରୁତର ଆଉ ଜଣେ ବ୍ୟକ୍ତିଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏ ବାପା ମାଙ୍କୁ, ଏ ଭେଣ୍ଡିଆ ପୁଅଙ୍କୁ କିଏ ଫେରାଇବ? କିଏ ସେ ପରିବାରକୁ ତାଙ୍କ ସନ୍ତାନକୁ ଫେରାଇବ? ପ୍ରତିଟି ପିତାମାତାଙ୍କ ଆଖିରୁ ଲୁହ ଝରୁଛି। ଆଠଗଡ଼ରୁ ନୀଳକଣ୍ଠ ଦୁରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।